Hey friend, welcome back to my YouTube channel. ତ ଆଜି ଆମେମାନେ ସବୁ ମୋନା ରୁମ୍ ଆଉ ଆମ ରୁମ୍ ପିଲାମାନେ କାଜୁ, ସୋନି, ମୁଁ, ମୋନା ରୁମ୍ର ଯେତିକି ସବୁ ଜୁନିୟର ମାନେ ଆଉ ପ୍ରିୟଙ୍କା, ତ ସବୁ ଭୁବନେଶ୍ବର ଯାଉଛୁ ବୁଲିବା ପାଇଁ। କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଉଛୁ, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ତ 10ଟା ହେଇଛି, ଏବେ କିଛି ଖୋଲା ହେଇନି ଦୋକାନ। ଆମେ ଯୁଆଡ଼େ ବି ଯାଉ ଖାସ୍ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଏଠି ଜଣେ ଜଣେ ଯିବେ, ଫଟୋ ଉଠିବେ। ଗୋଟିଏ ଫୋନ୍, ସେ ହେଉଛି ପ୍ରିୟଙ୍କା ମ୍ୟାଡ଼ାମଙ୍କର ବ୍ରାଣ୍ଡେଡ୍ ଫୋନ୍, ଆଇଫୋନ୍ ନୁହେଁ ମ। ପାତାଳପୁରକୁ ଯାଉଛୁ। ମିନିସୋ ଲେଟ୍ ହବ ଖୋଲୁ ଖୋଲୁ, ସ୍ୟାଡ୍ ହେଇଗଲି ଟିକେ, କାରଣ ବହୁତ ଇଚ୍ଛା ଥିଲା ଏକ୍ସପ୍ଲାଣ୍ଟ ଆସିକି ମିନିସୋକୁ ଯିବାକୁ, ତ ଯାଇପାରିବିନି। ଏକ୍ସପ୍ଲାଣ୍ଟରୁ ବୁଲାବୁଲି ସରିଲା, ତ ଏବେ ଆମେ କୁଆଡ଼େ ଯାଉଛୁ ଆଗେ ଯାଇସାରୁ, ତାପରେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆମେ ସବୁ କେମିତି ଲଦା ଲଦି ହେଇକି ଯାଉଛୁ ଦେଖନ୍ତୁ। ଆମ ଧାନ ବସ୍ତା, ଧାନ ବସ୍ତା ନୁହଁ,
ଆମ ବିକଳାଙ୍ଗ ଦିଟାକୁ ଦେଖୁନ।
ଇଏ ଛୁଆଟା ଚେପା ହେଇଯାଇଛି। ତ ଏବେ ଆମେ ମାନେ ସବୁ ଆସିଛୁ ଷ୍ଟେଟ୍ ମ୍ୟୁଜିୟମ୍ ବୁଲିବାକୁ। ଏଠି ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରିକି ଭିତରକୁ ଯିବୁ। ଟିକେଟ୍ କରିକି ଆସିଲୁ, ତ ଜଣକା 20 20 ଟଙ୍କା ନେଲେ। ଯାହା କୁହ, କିନ୍ତୁ ଷ୍ଟେଟ୍ ମ୍ୟୁଜିୟମରେ ବୁଲିକି ବହୁତ ଭଲ ଲାଗିଲା ସମସ୍ତଙ୍କୁ, ବହୁତ ଭଲ ଲାଗିଲା। ପଇସା ଉଠିଗଲା ସତ କଥାରେ। 20 ଟଙ୍କା ଦେଇକି ଆସିଥିଲୁ ଅଟୋ ଭଡ଼ା କରିକି, ତ ପଇସା ଆଉ ଏଠି ଟିକେଟ୍ ନେଇଥିଲେ 20 ଟଙ୍କା ଜଣକା। ତ ବହୁତ ଭଲ ଲାଗିଲା। ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ କେମିତି କ'ଣ। ନିଶ୍ଚୟ ଆସିକି ସମସ୍ତେ ବୁଲିକି ଯିବେ। ଫଟୋ ତ କେତେଟା ଉଠେଇଛୁ?
200ଟା ଖଣ୍ଡ ଉଠେଇଛି ସେଇ। ତ ଏବେ ଆମେ ମାନେ ସବୁ ଆସିଛୁ ମାର୍କେଟ ବିଲ୍ଡିଂ ଟିକେ ବୁଲାବୁଲି ପାଇଁ। ସବୁ ଯେତିକି ସବୁ ଆସିଛନ୍ତି ଜୁନିୟର ମାନେ ଆଉ ସାଙ୍ଗମାନେ, ତ ସେ କହିଲେ କି ଚାଲ ମାର୍କେଟ ବିଲ୍ଡିଂ ଯିବା, ଟିକେ କିଛି କିଣାକିଣି କରିକି ଆଣିବା। ସୋନି, ତୁ ପର୍ସ ନଉଛୁ? ପର୍ସ ନଉଛୁ?
ଦେଖିଲୁ ଭଲ।
ବା, ବଢ଼ିଆ ଦେଖା ହଉଛି। ଏଇଟା ସୁନ୍ଦର। ହଁ, ଟିକେ ଦିଅ। ହଁ, ଏଇଟା ଭଲ ଦେଖାଯାଉଛି।
ହେଇଗଲା, ହେଇଗଲା। ସେ ଉପରକୁ ଟେକ ନା, ସେ ଉପରକୁ ଟେକ, ଆଉ ଟିକେ ଆଗକୁ ଯିବ।
ନାଇଁ, ଛୋଟ ହଉଛି।
କୋଉଟା ମ୍ୟାଡ଼ାମ ସେ?
ହଁ, ହଉଛି, ହଉଛି, ହଉଛି। ଏ ଡ୍ରେସଟା ସୁନ୍ଦର ଦେଖାଯାଉଛି।
ମୋ ଫୋନ୍।
ପାଇଲେ ରଖିଛି। ଏଇଠି କୁର୍ତ୍ତି ଗୁଡ଼ା ବହୁତ ଭଲ ଲାଗୁଛି। ଏ ନା କ'ଣ? ଏଇଠି ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ଗୁଡ଼ା ଅଛି। ଏଇ ଜାଗାଟା ମୋର ବହୁତ ଫେଭରେଟ୍, କାରଣ ଏଠି ବହୁତ ସାରା କଣ୍ଢେଇ ଗୁଡ଼ା ଅଛି, ମୋତେ ବହୁତ ପସନ୍ଦ। ମୁଁ ଏଠି ଯୋଉ ଦିଦି ସହିତ ଆସିଥିଲି, ଦିଦି ଖୁସି, ମୁଁ ଏଠି ନେଇକି ପେଙ୍ଗୁଇନ୍ ଯାଇଥିଲି। ମତେ ଦେ ସନି, ଏଇଟା ମତେ ଦେ। ଏଇଟା କ୍ୟୁଟ୍ ହେଇଛି। ମାର୍କେଟ ବିଲ୍ଡିଂରେ ବୁଲାବୁଲି ସରିଲା, ତ ଏବେ ଏଇଠି ଦହିବରା ଆଉ ରାଗ ଲାଗିଲା ବୋଲି କାକୁଡ଼ି ଖାଇଦେଲୁ। ତ ଏବେ ବାହାରିଲୁ ଆମେ ହଷ୍ଟେଲ। ଝିଅ ପିଲାଙ୍କ ମିସବିହେଭ୍ କରିଛି, ଟଙ୍କାଟାକୁ ଫୋପାଡ଼ି ଦେଇଛି।
ଲକ୍ଷ୍ମୀ ଛାଡ଼ିଯିବେ।
ଭାଇ, ଏମାନେ ସବୁ ଯୋଉ ଏବେ ଏମିତି ରିଆକ୍ଟ କରୁଛନ୍ତି କ'ଣ ପାଇଁ ନା ଗୋଟେ ଲୋକଟେ ବସ୍ ବାଲା ସିଏ।
ମୁଁ କହୁଛି, ଫାଷ୍ଟ ଗଲୁ ସକାଳୁ, ଆମେ ଗୋଟେ ଜାଗାରୁ ଯିବୁ କହୁଛି, କିନ୍ତୁ ସେ ଠକିକି ଆମଠୁ ବେଶୀ ପଇସା ନେଲା। ସେକେଣ୍ଡ କେସ୍ ହେଉଛି, ଗୋଟେ ଛୋଟା ଲୋକଟା ଆମକୁ କହିଲା କି ମୋ ନିଶ୍ୱାସ ତମ ଉପରେ ପଡୁ ଖାଲିଟାରେ,
ଯୋଉଟାକି ଆମେ ପଇସା ଦେଇଥିଲୁ ବି ତାଙ୍କୁ।
ଆରେ ଏବେ ତାର ସେ ପଇସା ଆମେ ଦେଲୁ, ତାକୁ ଫୋପାଡ଼ି ଦେଉଛି।
ଆଜି ବହୁତ ଠକ ଆମେ ପଡ଼ିଛୁ। ଏବେ ଆମେ ମାନେ ଆସିକି ପହଞ୍ଚିଲୁ କଲେଜରେ। ବୁଲାବୁଲି ସରିଲା। ଆଜି ବହୁତ ଲସ୍ରେ ପଡ଼ିଲୁ।
ଏବେର ଅବସ୍ଥା।
ଆଜି ବହୁତ ଗେନ୍ଧା ଖୁଆ ଲୋକମାନଙ୍କ ଭାଗ୍ୟରେ ପଡ଼ିଯାଇଛି। ମାଦଳ ଦିଦି ପୁରା
କଣ କହୁଛି ତାର ନାହିଁ ଆଇଡିଆ।
ମୁଣ୍ଡରେ ଖରା ବସିଯାଇଛି।
ସେଇଥିପାଇଁ ମୁଁ ଆଇସ୍କ୍ରିମ ଖାଉଛି।
ଆମକୁ ଦେଇନୁ।
10 ଟଙ୍କିଆ ମ।
ସମସ୍ତେ ଏନ୍ଜୟ କଲ ନା ନାଇଁ ଆଜି ବୁଲିବାଟା?
ଦୁଃଖ କଷ୍ଟ ସହିକି
Like, share, subscribe to Hey Soumya.
ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆମମାନଙ୍କୁ ତ ଷ୍ଟେଟ୍ ମ୍ୟୁଜିୟମ୍ ବହୁତ ଭଲ ଲାଗିଲା, ସେଇଟା ହିଁ ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି।